त्रिशंकु रहना असंभव है। पार्टियों को तय करना है, क्या वो संविधान को सुरक्षित रखेंगे या वो उन पार्टी के साथ, उस पार्टी के साथ जाएंगे जो संविधान पर रोज हमला कर रहा है। ये त्रिशंकु का जमाना गया।
ଜାତୀୟ ରାଜନୀତିରେ ନୂଆ ସମୀକରଣର ଅଙ୍କକଷା ଭିତରେ ଜୟରାମ ରମେଶଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଜୟରାମ ଯେଉଁ ତ୍ରିଶଙ୍କୁ କଥା କହୁଛନ୍ତି, ବିଜେଡିର ସ୍ଥିତି ଏବେ ସେଇଆ। ନା ଏନ୍ଡିଏକୁ ଖୋଲାଖୋଲି ସମର୍ଥନ କରୁଛି, ନା ବିରୋଧୀ ମେଣ୍ଟ ସହ ହାତ ମିଳାଉଛି। ସମଦୂରତା ନୀତିରେ ଆଗକୁ ବଢୁଛି ଶଙ୍ଖ ଦଳ। ତେବେ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କଣ? ସମଦୂରତା ଆଳରେ ନବୀନ ସମମିତ୍ରତା ଫଣ୍ଡା ଆପଣେଇ ନାହାନ୍ତି ତ? ଦଳକୁ କୌଣସି ଭୟ ନା ଚାପ ରହିଛି, ସେଥିପାଇଁ ସ୍ପଷ୍ଟ ଆଭିମୁଖ୍ୟ ରଖିବାରେ ଦ୍ୱନ୍ଦ୍ୱ ରହୁଛି। ବିଜେଡିର ଅତୀତ କାର୍ଯ୍ୟଧାରାକୁ ଦେଖିଲେ ମୋଦି ସରକାରଙ୍କୁ ବିଭିନ୍ନ ବିଲ୍ ସମେତ ସଙ୍କଟ ବେଳେ ସମର୍ଥନ ଦେଇ ଆସିଛି ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର କୌଣସି କେନ୍ଦ୍ରୀୟ ନେତାଙ୍କୁ ସିଧାସଳଖ ନିଶାନା କରୁନାହାନ୍ତି ନବୀନ। ଅପରପକ୍ଷରେ ରାଜ୍ୟ ବିଜେପିକୁ ଲଗାତାର ଟାର୍ଗେଟ କରୁଛି ବିଜେଡି। ଏଭଳି ଦୋମୁହାଁ ଆଭିମୁଖ୍ୟକୁ ନେଇ ବିଜେଡି ଉପରେ ବର୍ଷିଛି କଂଗ୍ରେସ। ଅଭିଯୋଗ କରିଛି, ଇଡି, ସିବିଆଇ ଓ IT raid ଭୟରେ ବିଜେଡି ବିଜେପିକୁ ସମର୍ଥନ ଦେଉଛି। ତେବେ ନବୀନଙ୍କ ପାଖରେ କଣ ବାଧ୍ୟବାଧକତା ଅଛି ତାଙ୍କୁ ହିଁ ପଚାରନ୍ତୁ ବୋଲି କହି ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି ବିଜେପି, ଯାହାର ଜବାବ ରଖିଛି ଶାସକ ଦଳ।
ଏଇଟା ପ୍ରମାଣିତ ହେଇଗଲାଣି, ସେମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଭୟ ଅଛି ବୋଲି ତ ଲୋକେ କହୁଛନ୍ତି। ସବୁଆଡ଼େ ଇଡି ରେଡ୍ ହେଉଛି, ଯେତେ ବିରୋଧୀ ଦଳମାନେ ନେତା ଅଛନ୍ତି କିମ୍ବା ସରକାର ଅଛି, ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଲାଗୁଛି, ସିବିଆଇ ଲାଗୁଛି, ଏଇଠି କିଛି ଲାଗୁନାହିଁ।
ବିଜେଡିର କମ୍ପଲସନ୍ କ'ଣ ଅଛି ନ ଅଛି ନବୀନ ବାବୁଙ୍କୁ ଆପଣମାନେ ପଚାରି ନେବେ। ସେ କାହିଁକି ସମର୍ଥନ ଦେଉନାହାନ୍ତି, କାହିଁକି ସମର୍ଥନ ଦେଉଛନ୍ତି, ସେ ବିଷୟରେ ଉତ୍ତର ମୁଁ ଦେବି ନାହିଁ। ତାଙ୍କର କ'ଣ କମ୍ପଲସନ୍ ଅଛି, ସେ କାହିଁକି ସମର୍ଥନ ବିଜେପି ବିଭିନ୍ନ ଇସ୍ୟୁରେ କରୁଛନ୍ତି, ମୁଁ ଏତିକି ଜାଣେ ଯେ ବିଜେପି ଠିକ୍ ରାସ୍ତାରେ ଯାଉଛି, ତା ଆଦର୍ଶ ସହିତ କୌଣସି କମ୍ପ୍ରମାଇଜ୍ କରୁନି।
ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ଯେ ଆମେ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ରିଜିଓନାଲ ଆସ୍ପିରେସନ୍ ତାକୁ ପ୍ରତିପାଦିତ କରିବା ପାଇଁ ଆମେ ଏ ଖେମା କି ସେ ଖେମା, ଏ ଗ୍ରୁପ୍ କି ସେ ଗ୍ରୁପ୍, ଏନ୍ଡିଏ ହଉ ୟୁପିଏ ହଉ, ତାଠୁ ସମଦୂରତ୍ୱ ରଖିଛୁ, ରଖିବୁ। ଆମ ରାଜନୀତି ହେଉଛି ତା ମାନେ ନୁହେଁ ଯେ ଆମେ ଢେଲା ମାରାମାରି ହେବୁ।
24 ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ବଡ଼ ଧରଣର ରାଜନୈତିକ ହଲଚଲ ଚାଲିଥିବା ବେଳେ ବିଜେଡି କିନ୍ତୁ ସମଦୂରତା କଥା ଦୋହରାଇ ସବୁ ବିକଳ୍ପ ଖୋଲା ରଖିଛି। ପୂର୍ବରୁ ନବୀନଙ୍କୁ ମମତା ଓ ନୀତିଶ କୁମାର ଭେଟି ବିରୋଧୀ ମେଣ୍ଟରେ ସାମିଲ ହେବା ନେଇ ପ୍ରସ୍ତାବ ଦେଇଥିଲେ ବୋଲି ଚର୍ଚ୍ଚା ହୁଏ। ଅନ୍ୟପଟେ ନୀତିଶଙ୍କୁ ଭେଟିବା ପରେ ନବୀନ ସିଧା ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ସ୍ପଷ୍ଟ କରିଥିଲେ ବିଜେଡି ଏକାକୀ ଚାଲିବ। ସେପଟେ ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି, ଆମେ ନବୀନଙ୍କୁ ବିଜେପି କ୍ୟାମ୍ପରେ ସାମିଲ ହେବାରେ ରୋକିବାରେ ସଫଳ ହୋଇଛୁ। ଆଶା ରଖିଛୁ ଆଜି ନହେଲେ କାଲି ସେ ଆମ କ୍ୟାମ୍ପକୁ ଆସିବେ। ପ୍ରଶ୍ନ ଉଠୁଛି, ବିଜେଡି ସବୁ ବିକଳ୍ପ ଖୋଲା ରଖିବାର କାରଣ କଣ? ନିର୍ବାଚନ ପରେ ସଂଖ୍ୟା ଗଣିତକୁ ଦେଖି ନିଷ୍ପତ୍ତି ନେବାକୁ ଏହି ଚାଲ କି? ରାଜନୈତିକ ସମୀକ୍ଷକ କହିଛନ୍ତି, ଏହା ସୁବିଧାବାଦୀ ରାଜନୀତି।
नहीं, हम उनको बीजेपी के खेमे में जाने से रोकने में कामयाब रहे हैं और हम चाहते हैं नवीन बाबू भारतीय जनता पार्टी को उड़ीसा में लोकसभा में भी विधानसभा में भी पराजित करें कि देर सवेर एक दिन जरूर वो हम लोगों के साथ खड़े हों।
ଯେତେବେଳେ ଆବଶ୍ୟକତା ପଡ଼ୁଛି ସେମାନେ କେନ୍ଦ୍ରକୁ ସମର୍ଥନ କରୁଛନ୍ତି, କେନ୍ଦ୍ର ନେତୃତ୍ୱକୁ ଟାର୍ଗେଟ୍ କରୁନାହାନ୍ତି, ଏଠି ରାଜ୍ୟ ବିଜେପିକୁ ସମାଲୋଚନା କରୁଛନ୍ତି ଏବଂ ଏନ୍ଡିଏର ବୈଠକରେ ମଧ୍ୟ ସେମାନେ ଯୋଗ ଦେଉନାହାନ୍ତି। କିନ୍ତୁ ଏନ୍ଡିଏ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ସେମାନଙ୍କର ରହୁଛି। ଏନ୍ଡିଏ ବାହାରେ ଯେଉଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେଉଁ ରହିଛି କିଛି ରାଜନୈତିକ ଦଳ ସହିତ, ତା ଭିତରେ ବିଜେଡି ହେଉଛି ପ୍ରମୁଖ ଭାଗରେ ଅଛି। ସୁବିଧାବାଦୀ ରାଜନୀତି ମଧ୍ୟ କୁହାଯାଇପାରେ, କିନ୍ତୁ ରାଜନୀତିରେ ଚତୁରତା ତ ରହିବ ନିଶ୍ଚିତ ଭାବରେ।
2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲା। ତାପରେ ମଧ୍ୟ ତିନିଟି ନିର୍ବାଚନରେ ବିଜେଡିକୁ ଆଶାତୀତ ସଫଳତା ମିଳିଛି। ତେବେ 2024ରେ ଜନମତ ନିଜ ସପକ୍ଷରେ ରଖିବାରେ ଶଙ୍ଖ ଦଳ କେତେ ସଫଳ ହୋଇପାରୁଛି ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।